ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। 1997 ମସିହା ଆଜିର ଦିନରେ ରାଜ୍ୟ ରାଜନୀତିରେ ଏକ ଆଞ୍ଚଳିକ ଦଳର ଅଭ୍ୟୁଦୟ ହୋଇଥିଲା, ଯାହା ନିର୍ବାଚନୀ ରାଜନୀତିରେ ତାର ଜୟଯାତ୍ରା ଜାରି ରଖିଛି। ବିଜୁବାବୁଙ୍କ ନାଁରେ ଗଢ଼ାଯାଇଥିବା ଏ ଆଞ୍ଚଳିକ ରାଜନୈତିକ ଦଳ କ୍ରମାଗତ ଭାବରେ ତାର ଜନାଧାର ମଧ୍ୟ ବଢ଼ାଇ ଚାଲିଛି। ରାଜ୍ୟ ରାଜନୀତିରେ, ଏପରିକି ଦେଶର ରାଜନୀତିରେ ମଧ୍ୟ କୌଣସି ଆଞ୍ଚଳିକ ଦଳ ଏଭଳି ବିପୁଳ ସଫଳତା ପାଇଥିବା ଖୁବ୍ କ୍ୱଚିତ। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଦଳ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହୋଇଛି। ଫଳରେ ବିଜେଡିର ପ୍ରଭାବ ଆଗରେ ଫିକା ପଡ଼ିଯାଇଛି ଜାତୀୟ ଦଳଗୁଡ଼ିକର ଗ୍ରହଣୀୟତା। 1997 ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି। ଏପରିକି ବିଜୁବାବୁ ନିଜେ ମଧ୍ୟ ଆଞ୍ଚଳିକ ଦଳ ଗଢ଼ି ସଫଳତା କିନ୍ତୁ ପାଇପାରିନଥିଲେ। 1999 ମହାବାତ୍ୟା ପରବର୍ତ୍ତୀ ଓଡ଼ିଶାରେ ଯେଉଁ ରାଜନୈତିକ ନେତୃତ୍ୱର ସଙ୍କଟ ଦେଖାଦେଇଥିଲା, ତାକୁ କେବଳ ପୂରଣ କରିନାହାନ୍ତି ନବୀନ, ବରଂ ନିଜ ରେକର୍ଡ ନିଜେ ଭାଙ୍ଗିବାରେ ଗୌରବ ହାସଲ କରିସାରିଛନ୍ତି। କୋଭିଡ କଟକଣା ଭିତରେ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବ। ସକାଳ 8ଟାରେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଛି। ସେପରି ୟୁନିଟ୍ 6ରେ ଥିବା ଦଳୀୟ କାର୍ଯ୍ୟାଳୟରେ ଦିନ 10:30ରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ସାମିଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ଯୁବ ଓ ରାଜ୍ୟ କାର୍ଯ୍ୟକାରିଣୀରେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ବିଜେପିକୁ ଜୋରଦାର ଟାର୍ଗେଟ କରିଥିଲେ ନବୀନ। ତେଣୁ ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ନେତା ଓ କର୍ମୀଙ୍କୁ କ'ଣ ଆହ୍ୱାନ ଦେବେ, ତା ଉପରେ ନଜର ରହିଛି।
ବିଜୁ ଜନତା ଦଳର 24 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ ଏବଂ ସାରା ରାଜ୍ୟବ୍ୟାପୀ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ଭୁବନେଶ୍ୱରର ଆମର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଯୁବ ଛାତ୍ର ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଏବଂ ରାଜ୍ୟ ପରିଷଦର ବୈଠକ ପରେ ଆମେ ଯେଉଁ ମୁଦ୍ଦା ନେଇ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ, ସେ ପ୍ରସଙ୍ଗକୁ କିଭଳି ଭାବରେ ତୃଣମୂଳ ସ୍ତରରେ ତାକୁ ନେଇ କାର୍ଯ୍ୟକ୍ରମ କରାଯିବ ଏବଂ ତାର ରୂପରେଖ ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ପ୍ରତିଷ୍ଠା ଦିବସରେ ଆମେ ଆମର କର୍ମୀମାନଙ୍କୁ ଅବଗତ କରିବୁ ଏବଂ ତୃଣମୂଳ ସ୍ତରରେ ସମସ୍ତଙ୍କୁ ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଛନ୍ତି, ସେ ସମ୍ପର୍କରେ ଆହୁରି ଅଧିକ ପରିମାଣରେ ଅବଗତ କରାଯିବ।